କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ଓଡ଼ିଶାରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କଟକ ଚୌଦ୍ୱାରରେ ଆୟୋଜିତ ହୋଇଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହି ଅବସରରେ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟର ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଓଡ଼ିଶା ଅଧିକ ବିକାଶର ପଥରେ ଆଗେଇବ ବୋଲି କହିଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାର ଗଣପର୍ବ ରଜ ଅବସରରେ କଟକ ଚୌଦ୍ୱାରର ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବହୁ ବିଜେପି କର୍ମୀ, ଶାନ୍ତି କମିଟି, ସାହି ମୁରବୀ, କୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ, ଅଧିକାରୀ, ଯୁବକ ସଂଘ ସମେତ ଅଙ୍ଗନବାଡ଼ିର କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 12 ବର୍ଷରେ ପଦାର୍ପଣ କରିଥିବା ବେଳେ ଭାରତ ପାଇଁ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏହି 12 ବର୍ଷ ଭିତରେ ବହୁ ଯୋଜନାମାନ ହୋଇଛି। ସେହିପରି ଓଡ଼ିଶାରେ ମଧ୍ୟ ବିଜେପି ସରକାରର 2 ବର୍ଷ ପୂରିଛି। ଓଡ଼ିଶାରେ 24 ବର୍ଷ ସରକାର ଯାହା କରିପାରିନଥିଲେ, ବିଜେପି 2 ବର୍ଷ ଭିତରେ ସେସବୁ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ବିକାଶ ହେଉଛି ବୋଲି କହିଛନ୍ତି ସନ୍ତୋଷ ମହାନ୍ତି।
କିନ୍ତୁ ପ୍ରକୃତରେ ମୁଁ ଶକ୍ତି ପ୍ରଦର୍ଶନକୁ ବିଶ୍ୱାସ କରେନି। ମୁଁ ସବୁବେଳେ ଭାଇଚାରା କଟକ ସହର ବ୍ୟବସ୍ଥାକୁ ଆମେ ଚଳୁ। ତ ଆପଣମାନେ ଜାଣିଛନ୍ତି, ମୋଦି ସରକାରଙ୍କର 12 ବର୍ଷ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର 2 ବର୍ଷ ଯେଉଁ ପଦାର୍ପଣ କରିଛନ୍ତି, ପ୍ରକୃତରେ ସେ ଯେଉଁ କାର୍ଯ୍ୟକ୍ରମକୁ ଆମେ ଯେଉଁ ସଂସ୍କାର ସାଂସ୍କୃତିକ ବ୍ୟବସ୍ଥାକୁ ଯେଉଁ ଆସିଛେ, କଟକ ସହର ସମସ୍ତେ ଦେଖୁଥିବେ, ମାନେ ଏସବୁ ମୁରବୀମୟ। କଟକ ସହରର, କଟକ ଚୌଦ୍ୱାର ଆଉ କଟକ ସଦର ସମସ୍ତେ ମୁରବୀ ଏଠି ସବୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ମୋର ଭଲ ପାଇବା ଥିଲା, ସେମାନେ ମୋତେ ଭଲ ପାଇବା ଥିଲା। ଆପଣମାନେ ଯେମିତି ମୋତେ ଭଲ ପାଉଛନ୍ତି, ସେଇ ଭଲ ପାଇବା ଉଦ୍ଦେଶ୍ୟରେ ସେମାନେ ଏଠି ଆସିଛନ୍ତି। ଏବଂ ତା ସହିତ ଯେହେତୁ ଆମେ ରଜ ଗୋଟେ ହେଉଛି ଆମର ପୌରାଣିକ ଭୌଗୋଳିକ କାର୍ଯ୍ୟକ୍ରମ, କଟକରେ କେବେ ହେଇନଥିଲା, ସମସ୍ତଙ୍କୁ ଏକାଠି କରିବା। ତ ସବୁ ମୁରବୀମାନଙ୍କୁ ମୁଁ ଏକାଠି କରି ଗୋଟିଏ ମଞ୍ଚରେ ବସେଇଛି ଏ ଭାଇଚାରା ପାଇଁ, ଯେ ସଂସ୍କାର ସଂସ୍କୃତି ବଞ୍ଚୁ, ଆମେ ବଞ୍ଚିବା। ଦେଖନ୍ତୁ, ମୁଁ ପ୍ରକୃତରେ ବିଶ୍ୱାସ କରେ ମୋ ଜନତାଙ୍କର ବଳରେ। ମୁଁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ରାଜନୀତି କ୍ଷେତ୍ରରେ ଅଛି, ସେବା କରୁଛି। ସମସ୍ତେ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ଯୋଗୁଁ ବଞ୍ଚିଛି ଏପର୍ଯ୍ୟନ୍ତ। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ବ୍ୟବସ୍ଥା ଯେଉଁ ମୋତେ ଦେଇଛନ୍ତି, ତାର ଦେହରେ ଆମେ ସେଇ ଯେଉଁ ଡଙ୍ଗା ପାର ହେବା ସମୟକୁ ଅପେକ୍ଷା କରିବା। ଆପଣମାନେ ସେଇଭଳି ମୋତେ ଭଲ ପାଇବା ଦିଅନ୍ତୁ। ଆମେ ସେଇ କାର୍ଯ୍ୟକ୍ରମ, କଟକର ଯେଉଁ ବ୍ୟବସ୍ଥା ଅଛି ଏବଂ କଟକର ଯେଉଁ ପରମ୍ପରା ଅଛି ଏବଂ କଟକ ଯେଉଁ ଶ୍ରୀହୀନ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ମାନ୍ୟବର ଓଡ଼ିଶା ବିଜେପିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ତାଙ୍କର ଯେହେତୁ ଆଶୀର୍ବାଦ ଅଛି, ଆମେ ଆଗାମୀ ଦିନରେ ତା ବ୍ୟବସ୍ଥାକୁ ଆସିବା।
ବିଜେପି ସରକାର ଆସିବା ପରେ କଟକ ସହର ସମେତ ଚୌଦ୍ୱାର କଟକରେ ମଧ୍ୟ ବହୁ ବିକାଶ ହୋଇଛି। କଟକର ଚଣ୍ଡୀ ମନ୍ଦିର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ବଡ଼ ମେଡିକାଲର କାର୍ଯ୍ୟ ମଧ୍ୟ ଆଉ କିଛି ମାସ ମଧ୍ୟରେ ଶେଷ ହେବ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଥିବା ହେତୁ ଆଗାମୀ 3 ବର୍ଷରେ ଓଡ଼ିଶାର ବିକାଶ ଶୀର୍ଷରେ ଛୁଇଁବ ବୋଲି କହିଛନ୍ତି ସନ୍ତୋଷ ମହାନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।